ସୁନାବେଡ଼ା 1 ସ୍ଥିତ ଶାଶ୍ବତୀ ଓ ଜାଗୃତି ମହିଳା ମହାସଂଘ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସୁନାବେଡ଼ାର ଥାନା ଅଧିକାରୀ ସୁଷମା କୁଅଁର ମହାସଂଘ ପକ୍ଷରୁ ଆୟୋଜିତ ସଚେତନତା ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପଦଯାତ୍ରା ଶାଶ୍ବତୀ ମହାସଂଘ କାର୍ଯ୍ୟାଳୟଠାରୁ ବାହାରି ହନୁମାନ ବଜାର, ବାପୁଜୀ କଲୋନୀ, AEF ବଜାର, ପୋଲିସ କ୍ୟାମ୍ପ, ଗୋପବନ୍ଧୁ ବଜାର ଅତିକ୍ରମ କରି ମହିଳାଙ୍କ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲେ। ସଂଯୋଜିକା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଦିନ ଥିଲା ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ସାମାଜିକ କଟକଣାରେ ବାନ୍ଧି ହେବାକୁ ବାଧ୍ୟ ହେଉଥିଲେ। କିନ୍ତୁ ସମୟ ବଦଳିବା ସହ ପୁରୁଷ କେନ୍ଦ୍ରିକ ସମାଜରେ ମହିଳାଙ୍କ ସ୍ଥିତି ମଧ୍ୟ ବଦଳି ଯାଇଛି। ଜାଗୃତି ମହିଳା ମହାସଂଘର ସଭାପତି ଲିଲି ମହାନ୍ତି, ସମ୍ପାଦିକା ମଞ୍ଜୁଳା ଡାକୁଆଙ୍କ ସମେତ ଗୀତା ସେଠୀ, ଅଞ୍ଜଳି ପଣ୍ଡା, ନୀଳେନ୍ଦ୍ରୀ ତୁରୁକ, ସୁପ୍ରଭା ବିଶ୍ୱାଳ, ସନ୍ଧ୍ୟାରାଣୀ ମହାନ୍ତି, ତନୁଜା ସାବତ, ସ୍ୱପ୍ନା ମହାରଣା, ମଣିମାଳା ବିଶ୍ୱାସ, ତାପସୀ ପାଲ, ସବିତା ମହାନ୍ତିଙ୍କ ସମେତ ମହାସଂଘର ଉପଦେଷ୍ଟା ଅଶ୍ୱିନ କୁମାର ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସଂଯୋଜିକା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସମସ୍ତ ସୁନାବେଡ଼ାବାସୀଙ୍କୁ ମହିଳା ଦିବସରେ ଶୁଭେଚ୍ଛା ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।